ଏଇଟା ହେଉଛି ଆକ୍ଚୁଆଲି ବଡ଼ ବରଗଛଟା ଦେଖନ୍ତୁ। ଏଇଟା ହେଉଛି ଠାକୁରାଣୀଙ୍କ ପାଖରୁ ବରଗଛଟା ହେଇଛି। ମାନେ କହିବାକୁ ଗଲେ ଏଇଟା ପୁରା ଠାକୁରାଣୀଙ୍କ ଜାଗା। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲା ଦିନ 4ଟା। ମୁଁ ଏବେ କେଉଁଠିକି ବାହାରିକି ଯାଉଛି ନା କଟକ। ମୁଁ ଏବେ କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି, କଳ୍ପନାରେ ଅଛି, ଭଉଣୀ ପାଖରେ ଅଛି। ଆଉ ବୋଉ ଯାଉଛି, ଯାଉଛି, କାମ ସରିଲେ ରାତି ରାତି ଘରକୁ ପଳେଇବି। ଆଉ ହଁ, କାହିଁକି ନା ରାତିରେ ଆଜି ଆମର ସୁଟ୍ ଅଛି କଟକରେ ନରାଜରେ। ଦେଖାଯାଉ କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। ମୁଁ ଏବେ ଏକା ଯାଉଛି କଟକ, କ'ଣ ପାଇଁ ନା ନରାଜର ଯେଉଁ ଲୋକେସନ୍ ଆମର ସୁଟ୍ ହେବ ତାକୁ ଦେଖିବା ପାଇଁ, ପ୍ଲେସ୍ଟା କେମିତି ଅଛି କ'ଣ ଅଛି। ଆମକୁ ଜଣେ ସବସ୍କ୍ରାଇବର ଭାଇ ସେଠି ଅଛନ୍ତି, ତାଙ୍କ ସାଙ୍ଗେ ଯାଇ ମୋର ମିଟ୍ କରିବାର ଅଛି, ଦେଖିବାର ଅଛି ଲୋକେସନ୍ଟା। ଲୋକେସନ୍ ଯଦି ଠିକ୍ ଲାଗିଲା ତ ରାତିରେ ଆମର ସେଠି ସୁଟ୍ ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଗୋଟେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପାଗଟା ମୌସମଟା ବଢ଼ିଆ ଦେଇଛି। ଏବେ ବର୍ଷା ହେଉଥିଲା, ଜଷ୍ଟ ଟିକେ ହାଲକା ହାଲକା ମାନେ ବର୍ଷା ଉଠେଇଛି, ଆଉ ଖରା ହିଁ ନାହିଁ। ଚାଲ ଯିବା। ଆଉ ମୋ ଭଣଜା ସେପଟେ ଶୋଇଛି, ଭଣଜାକୁ ମୁଁ ଦେଖାଇ ଦେଉଛି। ଭଣଜା ସେପଟେ ଶୋଇଛି। ହଉ ସୁଶାନ୍ତ ଆସୁଛି। ହଁ ହଁ, ଆସୁଛି, ମୁଁ ଆସୁଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ କଟକ ଯାଉଛି। କେତେ ଜୋର ବର୍ଷା ହେଉଛି। ମୁଁ ଆଜି ରେନିକୋଟ୍ ବି ଆଣିନି। ମୋତେ ଜଲ୍ଦି ପହଞ୍ଚିବାର ଅଛି କେଉଁଠି ନା ନରାଜରେ, କାହିଁକି ନା ସେଠୁ ଆସିଲା ପରେ ଭୁବନେଶ୍ୱରରେ ମୋର ବି କାମ ଅଛି, ବହୁତ କିଛି କାମ ଅଛି। କାମ ସାରିକି ପୁଣି ରାତିରେ ଆମେ ପୁଣି ନରାଜ ଯିବୁ ଟିମ୍ ସହିତ। ତ ମୁଁ ଆସି ପହଞ୍ଚିଗଲି କେଉଁଠି ନା ନରାଜରେ। ନରାଜରେ ଯେଉଁମାନେ କହୁଛନ୍ତି କି ଫାଶୀ ଦିଆ ବରଗଛ, ବଡ଼ ବରଗଛ, ସେଇଟା ଆକ୍ଚୁଆଲି ଭୁଲ ଧାରଣା ସମସ୍ତଙ୍କର। କାହିଁକିନା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ଏଇଟା ଆକ୍ଚୁଆଲି ଠାକୁରାଣୀଙ୍କ ଜାଗା। ସେଥିପାଇଁ ମୁଁ ଯେହେତୁ ଆମ ଘର ସାଲେପୁର, କଟକ ଡିଷ୍ଟାନ୍ସ ଆପଣମାନେ ଜାଣିଥିବେ 20-25 କିଲୋମିଟର ଡିଷ୍ଟାନ୍ସ। ମୋତେ ଟିକେ ଡାଉଟ୍ ହେଲା। ଗୋଟେ ନ୍ୟୁଜ୍ ଆସିଥିଲା କି ଏଇ ଗଛ ମୂଳରେ କିଛି ଇଏ ବାହାରୁଛି, ସିଏ ବାହାରୁଛି, ତାର କିଛି ମାନେ। ତାପରେ ଆମ ଟିମ୍ ସାଙ୍ଗରେ ମୁଁ କଥା ହେଇଥିଲି। ତାପରେ ମୋତେ ଠିକ୍ ଲାଗିଲାନି। ମୁଁ କହିଲି ମୁଁ ଯାଇକି ଆଗେ ଭିଜିଟ୍ କରେ, ଦେଖେ ଲୋକେସନ୍ଟା କେମିତି ଅଛି, କ'ଣ ଅଛି। ସାୟଦ ମିଛ ବି ହେଇପାରେ, ସାୟଦ ସତ ବି ହେଇପାରେ। କିନ୍ତୁ ଆସିକି ପହଞ୍ଚିଲା ବେଳକୁ ମୋତେ ବି ଠିକ୍ ଲାଗିଲାନି। କାହିଁକିନା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଠାକୁରାଣୀଙ୍କ ଜାଗା। ବରଗଛ, ବଡ଼ ବରଗଛ ଅଛି, ଠାକୁରାଣୀଙ୍କ ଜାଗା। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଭିତରକୁ ତ ମୁଁ ଯାଇପାରିବିନି, କାହିଁକିନା ଆପଣମାନେ ଦେଖନ୍ତୁ ଲକ୍ ମରା ହେଇଛି। ଏଇଟା ହେଉଛି ଆକ୍ଚୁଆଲି ବଡ଼ ବରଗଛଟା ଦେଖନ୍ତୁ। ଏଇଟା ହେଉଛି ଠାକୁରାଣୀଙ୍କ ପାଖରୁ ବରଗଛଟା ହେଇଛି। ମାନେ କହିବାକୁ ଗଲେ ଏଇଟା ପୁରା ଠାକୁରାଣୀଙ୍କ ଜାଗା। ତ ଏଠି ଆମେ କେମିତି ସୁଟ୍ କରିବୁ ଆପଣମାନେ କୁହନ୍ତୁ। ଯେଉଁ ସବସ୍କ୍ରାଇବର ଭାଇ ଆମକୁ ଫୋନ୍ କରିଥିଲେ କଟକରୁ କି ସାୟଦ କେଉଁଠୁ ମୁଁ ଜାଣିନି, ଭାଇଙ୍କୁ ଫୋନ୍ କଲ୍ ଆସିଥିଲା କି ଭାଇ ସେଇଠି ଯାଇକି ଦେଖନ୍ତୁ, ସେଇଠି ଯାଇକି ଇଏ କରନ୍ତୁ। ମୁଁ ସେଇ ଭାଇଙ୍କୁ କହିବି, ଭାଇ ଟିକେ ମାନେ ଜାଣିକି ଟିକେ କୁହନ୍ତୁ, କାହିଁକି ନା ଅନନେସେସରି ମୁଁ ମୋତେ ଆସିବା ପାଇଁ ପଡ଼ିଲା। ଯଦି ମୁଁ ନ ଆସିଥାନ୍ତି ଟୋଟାଲ୍ ଟିମ୍ ରାତିରେ ଆସିଥାନ୍ତା, କାହିଁକିନା ପାଖ ଲୋକେସନ୍ ଯେହେତୁ, ଆଉ ଦିନବେଳା କ'ଣ ସୁଟ୍ କରିବା, ଡାଇରେକ୍ଟ ଯାଇ ରାତିରେ ସୁଟ୍ କରିବା। ସେମାନେ ଆସିକି ହଇରାଣ ହେଇଥାନ୍ତେ, ହଇରାଣ ହେଇଥାନ୍ତେ ନା ନାହିଁ? ଆପଣମାନେ କହିଲେ, କାହିଁକି ମିଛ କହିକି ଲୋକମାନଙ୍କୁ ଇଏ କରୁଛନ୍ତି? ଲୋକମାନେ କହିବେ ହେଇ ରାଜକୁମାର ଟିମ୍ ଗଲା ସେଠି ଭୂତ ବାହାର କରିଦେଲା, ଇଏ କରିଦେଲା, ସିଏ କରିଦେଲା। ଯେଉଁଟା ରିଆଲିଟି ଆମେ ସେଇଟା ରିଆଲିଟି ଦେଖୁ। ସରି, ଆଜିର ଭ୍ଲଗ୍ ଏଠି ହେଇପାରିବ ନାହିଁ। ଦେଖାଯାଉ ଆଜିର ଭ୍ଲଗ୍ ଆମେ ନିଶ୍ଚୟ ଆଜି ଘୋଷ୍ଟ ସୁଟ୍ କରିବୁ। ଆହୁରି ବହୁ ଲୋକେସନ୍ ଅଛି। ଆଜି ଆପଣଙ୍କ ପାଇଁ ଯେତେ ରାତି ହେଉନା କାହିଁକି ଆମେ ଲୋକେସନ୍ରେ ପହଞ୍ଚିବୁ ଆଉ ଆପଣମାନଙ୍କୁ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିଯିବ ଘୋଷ୍ଟ ଭ୍ଲଗ୍। ଏଠି ତ ହେଇପାରିବନି, ଇମ୍ପସିବୁଲ୍। ମୋତେ ବି ଠିକ୍ ଲାଗୁନି, ମୋତେ ଠିକ୍ ଲାଗୁନି କ'ଣ ଠାକୁରାଣୀଙ୍କ ଜାଗା ୟାର। ଛାଡ଼, ଯିବା, ଆଉ ଲେଟ୍ କରିବାନି। ମୁଁ ଏଇନା କଟକ ଭୁବନେଶ୍ୱରରେ ଥିଲି, କଟକ ଆସିଲି, ପୁଣି ମୁଁ ଭୁବନେଶ୍ୱର ମୋତେ ଯିବାକୁ ପଡ଼ିବ। ଚାଲ। ତ ସେଠୁ ମୁଁ ପଳେଇ ଆସିଲି କେଉଁଠିକି ନା ନରାଜ ବ୍ରିଜ୍ ଉପରକୁ, କାହିଁକି ନା ଆପଣମାନେ ଜାଣିଛନ୍ତି, କଟକ ପିଲା ଯେଉଁମାନେ ଜାଣିଛନ୍ତି, ନରାଜ ହେଉଛି କଟକର ଇମୋସନ୍। ମାନେ ଯେତେ ବି ଟେନସନ୍ ଥାଉ ନା, ନରାଜ ପଳେଇ ଆସିଲେ ନରାଜ ରୋଡ଼ରେ ଟିକେ ବୁଲାବୁଲି କରିଦେଲେ ଟେନସନ୍ କ୍ଲିୟର ନା କ'ଣ? ଏଇଟା ହେଉଛି ଆମର ନରାଜ ବ୍ରିଜ୍। ଆଉ ଆକ୍ଚୁଆଲି ମୋ ପସନ୍ଦିଦା ଜାଗା ହେଉଛି କେଉଁଟା ନା ସେ ଯେଉଁ ସେଠି ସେ କର୍ଣ୍ଣର, ମୁଁ ଜୁମ୍ କରି ଦେଖାଇ ଦେଉଛି। ଆଉ ଟାଇମ୍ ନାହିଁ ମୋ ପାଖରେ, ନହେଲେ ମୁଁ ସେଇଠିକି ଯାଇଥାନ୍ତି। ମୁଁ ଯେତେବେଳେ ଆସେ ନା ସେଇଠିକି ଯାଏ, ସେ ପାହାଚ ଉପରେ ବସିଲେ ମନ ଟିକେ ହାଲକା ଲାଗେ।
ମାନେ ଆଗରୁ ଆସିଥିଲି, ମାନେ ହେଇଗଲାଣି 4-5 ବର୍ଷ ପୂର୍ବରୁ ଆସୁଥିଲି, ସେ ଜାଗାରେ ବସାବସି କରେ। ଆଉ ପାଣି ତ ନାହିଁ ଏବେ, ଏତେ କିଛି ପାଣି ନାହିଁ, କାହିଁକିନା ଗେଟ୍ ବନ୍ଦ କରିକି ରଖିଛି। ହଉ ଚାଲ ଯିବା ଡାଇରେକ୍ଟ କେଉଁଠିକି ନା ପୁଣି ଶହୀଦନଗର। ଶହୀଦନଗର ଯିବା, ସେଠୁ ଆମେ କେଉଁଠିକି ବାହାରିକି ଆଜି ଯାଉଛୁ, ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଲୋକେସନ୍ କହିବି। ଆଜି ଘୋଷ୍ଟ ସୁଟ୍ ତ ହେବ, ଫାଇନାଲ୍ ହେବ ଘୋଷ୍ଟ ସୁଟ୍। ଚାଲ। ତ ନରାଜରୁ ଆସିଲା ବାଟରେ ମୋ ଗାଡ଼ି ଚକା ଲିକ୍ ହେଇଗଲା। ଦେଖ, ମାନେ 4-5ଟା ଜାଗାରେ କଣ୍ଟା ପଡ଼ିଛି। ବେଳା ସମ୍ପୂର୍ଣ୍ଣ ରୂପେ ଖରାପ, ଭୟଙ୍କର। ଏଠି ସରିଲେ କେଉଁଠିକି ଯିବି ନା ଭୁବନେଶ୍ୱର। ଭୁବନେଶ୍ୱରରୁ ଆମେ ଯିବୁ କେଉଁଠିକି ନା ଘୋଷ୍ଟ ଲୋକେସନ୍। ଆରେ ୟାର ସିଟ୍।